ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାସ୍ତ୍ର ଆଉ ପୁରାଣରେ ଏମିତି କିଛି ରୀତିନୀତି ଥିଲା ଯାହା ପରବର୍ତ୍ତୀ ସମୟରେ କୁସଂସ୍କାର ବୋଲି ଗଣାଗଲା। ସଭ୍ୟ ସମାଜର ମଙ୍ଗ ଧରୁଥିବା କିଛି ବିଶେଷ ବ୍ୟକ୍ତି ଏହି କୁସଂସ୍କାର ଭିତରେ ସଂସ୍କାର ଆଣି ସମସ୍ତଙ୍କୁ ଗୋଟେ ଭଲ ସମାଜ ଭିତରକୁ ଟାଣି ଆଣିଲେ। ତେବେ ସେଇ କୁସଂସ୍କାର ଭିତରୁ ଆଜି ଅନେକ ପ୍ରାୟ ଲୋପପ୍ରାୟ, ଯେମିତିକି ସତୀଦାହ ପ୍ରଥା, ବିଧବାମାନେ ଏବେ ବିବାହ କରୁଛନ୍ତି, ତା ଉପରେ କୌଣସି ବାରଣ ନାହିଁ। କିନ୍ତୁ ବଳି ପ୍ରଥା ଯେମିତି ପୂର୍ବରୁ ଥିଲା ଆଜି ମଧ୍ୟ ଅଛି। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ସବୁ ସମାଜରେ ବଳି ପ୍ରଥାକୁ ନିନ୍ଦା କରିବା ସତ୍ତ୍ୱେ ମଧ୍ୟ କିଛି ବ୍ୟକ୍ତି ବଳିର ଦୃଢ଼ ସମର୍ଥକ ସାଜିଛନ୍ତି ଏବଂ ସେମାନେ ନିଜ ପ୍ରଚେଷ୍ଟାରେ ସମସ୍ତଙ୍କୁ ମତଉଛନ୍ତି ଯେ ବଳି ପ୍ରଥା ରହିବା ଉଚିତ, ବଳି ପ୍ରଥା ନ ରହିଲେ ଆମର ଅମଙ୍ଗଳ ହେବ। ତା ଭିତରୁ ସେଇ ମନ୍ଦିରର ପୂଜକମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି, ଯେଉଁମାନେ ବଳି ପ୍ରଥାର ଦୃଢ଼ ସମର୍ଥକ। ସେମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ମାନେ ତାଙ୍କୁ ଆସିବାକୁ ପଡ଼ିବ, ତରଙ୍ଗ ଅଦାଲତରେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଜି ସେମିତି ଜଣେ ପୂଜକ ଶକ୍ତି ଶଙ୍କର ପଣ୍ଡାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଡାକିବା ପାଇଁ ମୁଁ ଅନୁରୋଧ କରୁଛି।
ଶ୍ରୀ ଶକ୍ତି ଶଙ୍କର ପଣ୍ଡାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଶକ୍ତି ଶଙ୍କର ପଣ୍ଡା ହାଜିର ହୋ, ଶକ୍ତି ଶଙ୍କର ପଣ୍ଡା ହାଜିର ହୋ, ଶକ୍ତି ଶଙ୍କର ପଣ୍ଡା ହାଜିର ହୋ।
गिरिनन्दिनि नन्दितमेदिनि विश्वविनोदिनि नन्दिनि शैलसुते।
ଯାହା ଛାଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଶକ୍ତି ଶଙ୍କର ପଣ୍ଡା ଜଣେ ପ୍ରତ୍ୟକ୍ଷ ଦେବୀ, ତାଙ୍କ ମନ୍ଦିରର ଆପଣ ପୂଜାରୀ। ଆପଣମାନଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ନିରୀହ ପଶୁ ପକ୍ଷୀମାନଙ୍କୁ ବଳି ଦେଉଛନ୍ତି ଏବଂ ବହୁତ ସଂଖ୍ୟାରେ। ତେବେ ଅଦାଲତରେ ଗୋଟିଏ କଥା ସ୍ପଷ୍ଟ କରି କହିବେ, ମାଙ୍କ ଆଶୀର୍ବାଦ ପାଇଁ ଆପଣ ଏଇ ଯେଉଁ ନିରୀହ ପଶୁ ପକ୍ଷୀମାନଙ୍କୁ ବଳି ଦେଉଛନ୍ତି, ତା ଦ୍ୱାରା ମାଙ୍କ ଆଶୀର୍ବାଦ ମିଳୁଛି ନା ଅଭିଶାପ ମିଳୁଛି?
ଭଗବାନ, ଦେବୀ ଶକ୍ତି ଏମାନଙ୍କର ଉପସ୍ଥିତିକୁ ଆପଣମାନେ ଏପର୍ଯ୍ୟନ୍ତ ବିଶ୍ୱାସ କରିଛନ୍ତି କି? ସାଧାରଣ ଭାବରେ ଆପଣ ଜଣେ ଜଣେ ମଣିଷ ସମାଜର, ଏଇ ଯେଉଁ ସମାଜରେ ଚିରାଚରିତ ଭାବରେ ଯେଉଁ ଚଳାଚଳ କରୁଛନ୍ତି ମଣିଷମାନଙ୍କ ଭିତରୁ ଆପଣ ହେଉଛନ୍ତି ଜଣେ। ଆପଣ କେବେ ବିଶ୍ୱାସ କରିଛନ୍ତି କି ଯେ ଏଠି ଈଶ୍ୱରଙ୍କର ଉପସ୍ଥିତି ଅଛି, ମା ଦେବୀଙ୍କର, ଦେବୀ ମାଙ୍କର ଉପସ୍ଥିତି ଅଛି? ଆପଣ କେବେ ବିଶ୍ୱାସ କରିଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଉପସ୍ଥିତି ତ ଅଛି।
ଉପସ୍ଥିତି ଅଛି ମାନେ ଏ କଥାର ମଧ୍ୟ ସତ୍ୟତା ଅଛି। କାରଣ ଯେ ବଳି ପ୍ରଥା ଯେଟା କହୁଛନ୍ତି ଆପଣ, ସେଟା ଏକ୍ଜାକ୍ଟଲି ବଳି ନୁହଁ, ସେଟା ହେଉଛି ଗୋଟେ ସମର୍ପଣ ଭାବର କଥା। ଆପଣ ଶିବ ମନ୍ଦିରକୁ ପୂଜାଟିଏ କରିବା ଲାଗି ଯାଉଛନ୍ତି, ଆପଣ ନଡ଼ିଆଟେ ଆଣୁଛନ୍ତି, 6ଟା କଦଳୀ ଆଣୁଛନ୍ତି। ଦୋକାନକୁ ଯେତେବେଳେ କହୁଛନ୍ତି ଯେ ନଡ଼ିଆଟେ ଦେ, ସେତେବେଳେ କହୁଛନ୍ତି ଭଲ ପାକଳ ନଡ଼ିଆ ମୋଟା ଥିବ ଦେଖିକି ଦେ। କାହିଁକି? ଆପଣଙ୍କୁ ଶିବ କହିଛନ୍ତି ମୋତେ ପାକଳ ନଡ଼ିଆ ମୋଟା ଥିବ ଦେଖିକି ଦେ। କଦଳୀ 6ଟା ଦେବୁ, ପୁରା ଭଲ ପାଚିଲା କଦଳୀ ଦେବୁ, ଅଧା କଞ୍ଚା ଦର କଞ୍ଚା କଦଳୀ ଦେବୁ, ଯେଉଁଟା କଷା ଲାଗିବ। ଇରେ କଷା ଲାଗିବ ତମ ପାଟିକି, ଶିବଙ୍କ ପାଟିକି କଷା ଲାଗିବ କି ଶିବଙ୍କ ପାଟିକି ମିଠା ଲାଗିବ? ଆପଣମାନେ ଦିନେ ଅନୁଭବ କରିଛନ୍ତି କି? ଆପଣମାନେ ଏଇଥିପାଇଁ କଦଳୀ 6ଟା ନଡ଼ିଆ ଗୋଟେ କିଣନ୍ତି ଯେ ସେଇଟା ଆପଣଙ୍କ ପାଟିକୁ ଭଲ ଲାଗିବା ଦରକାର। ତ ଏଇ ଯେଉଁ ଆପଣ ଦୋକାନରୁ କିଣିଲେ ଏବଂ ଆପଣ ଖାଇବେ, ସେଇ ଭିତରେ ଗୋଟେ ଜିନିଷ ଭାଇଆ ହେଇଯାଉଛି, ସେଇଟା ହେଉଛି ସମର୍ପଣ। କାହା ପାଖରେ ନା ଶିବଙ୍କ ପାଖରେ ସମର୍ପଣ। ତ ସେଇ ସମର୍ପଣ ଭାବର କଥାର ଗୋଟେ ଅନ୍ୟ ଏକ ଉଦାହରଣ ହେଉଛି ବଳି। ଆପଣ ଆଜି ମାଆଙ୍କ ପାଖରେ ଗୋଟେ ଛେଳି ବଳି ପକାଉଛନ୍ତି, ଗୋଟେ କୁକୁଡ଼ା ବଳି ପକାଉଛନ୍ତି, ତାର ଅର୍ଥ ହେଉଛି ସେ ମା ଖାଆନ୍ତି ନାହିଁ। ସେ ଯେଉଁ ସମର୍ପଣ ଭାବର କଥା ଗୋଟେ ଆସେ, ସେ ସମର୍ପଣ ପରେ ସେଇ ଛେଳିର ମାଂସକୁ ଆପଣ ଖାଆନ୍ତି, ସେଇ କୁକୁଡ଼ାର ମାଂସକୁ ଆପଣ ଖାଆନ୍ତି। ହଁ କି ନାହିଁ ମୋତେ କୁହନ୍ତୁ।
କିନ୍ତୁ ଆପଣ ଦି ପ୍ରକାର କଥା କହୁଛନ୍ତି।
ମୁଁ ହଁ କି ନାହିଁ ମୋତେ କୁହନ୍ତୁ।
ମୁଁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଥୋଇବି ଯେ ମାଙ୍କ ନାଁରେ ଆପଣ ବଳି ଦଉଛନ୍ତି, କିନ୍ତୁ କହୁଛନ୍ତି ଆପଣ ମା ଖାଉନାହାନ୍ତି ବା ମା ପାଉନାହାନ୍ତି, ତାକୁ ଆମେ ପାଉଛୁ ବୋଲି।
ନା, ନା, ସେ ଯେଉଁ ପ୍ରାପ୍ତି ସମର୍ପଣ, ୟାର ଅର୍ଥ ଏ ସାଧାରଣ ସମାଜ ବୁଝିପାରି ନାହିଁ।
ତାକୁ ଆପଣମାନେ ବୁଝିଛନ୍ତି।
ଆପଣ କୁକୁଡ଼ା ଖାଉଛନ୍ତି ଖାଆନ୍ତୁ, ଆପଣ ଛେଳି ମାଂସ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ତାକୁ ଆଉ ଜଣଙ୍କ ଭାଇଆରେ ଦେଇକି ଖାଆନ୍ତୁ, ତାକୁ ହେଉଛି ବଳି।
ଯଦି ଆପଣ ବଳି ପ୍ରଥାକୁ ବିରୋଧ କରୁଛନ୍ତି, ତାହେଲେ କୁକୁଡ଼ା ବିକିବା ବନ୍ଦ କରନ୍ତୁ।
ଠିକ ଅଛି, ଯିଏ ମାଂସ ଖାଇବାକୁ ଚାହୁଁଛି ସିଏ ମାରିବ ଏବଂ ପଶୁପକ୍ଷୀ ଖାଇବ। କିନ୍ତୁ ସେଇଟା ମାଙ୍କ ନାଁରେ କାହିଁକି, ଏତେ ପରିମାଣରେ କାହିଁକି?
ସେଇଟା ହେଉଛି ଗୋଟେ ସମର୍ପଣର କଥା ଆଜ୍ଞା, ଯେ ପ୍ରଭୁ ମୁଁ ଯଦି ଅରୁଆ ଡାଲମା ଟିକେ ବି ଖାଉଛି, ତେବେ ପ୍ରଥମେ ତମକୁ ସମର୍ପଣ କରୁଛି, କାରଣ ପ୍ରଭୁ ଏ ଖାଇବା ମୁଁ ଯଦି ଖାଉଛି ଆଜି ତମରି ପାଇଁ ଖାଉଛି, ଲୋ ମା ତୋରି ଦ୍ୱାରା ମୁଁ ଏ ଖାଉଛି କଥା ଖାଉଛି। ଏ କଥାକୁ ଖାଇବା ପୂର୍ବରୁ କେବଳ ଗୋଟିଏ କଥା ମୁଁ କରୁଛି, ତାକୁ ତୋତେ ସମର୍ପଣ ମୁଁ କରିକି ଖାଉଛି।
ଠିକ ଅଛି, ଆପଣଙ୍କ କଥା ହେଲା ଗୋଟେ ସମର୍ପଣ ଭାବ ମାଙ୍କ ପାଖରେ। ତ ମୋତେ ଗୋଟିଏ କଥା କୁହନ୍ତୁ, ଯିଏ ବଳି ନ ଦେଇ ପାରିଲା, ଯୋଉ ଭକ୍ତ, ମା କ'ଣ ତାକୁ ଆଶୀର୍ବାଦ ଦେବେନି?
ଯଦି ସିଏ ଭକ୍ତ ମାଙ୍କ ପାଖରେ ଗୋଟେ ଗୁହାରି କରିଥିବ ଯେ ମା ମୋର ଆଜକୁ 8 ବର୍ଷ ହେଲାଣି ମୋ ସ୍ତ୍ରୀର ସନ୍ତାନ ସନ୍ତତି ହେଉନାହାନ୍ତି, ତ ସେଥିପାଇଁ ମା ତୁ ଗୋଟେ ଦୟା କର ଯେ ମୋ ସ୍ତ୍ରୀ ଗର୍ଭରେ ପିଲାଟିଏ ଦେ, ମୁଁ ତୋତେ ଗୋଟେ ଛେଳି ଦେବି, ଗୋଟେ ବୋଦା ଦାନ କରିବି, ଗୋଟେ ଦେଶୀ କୁକୁଡ଼ା ନାଲି ରଙ୍ଗର ମୁଁ ତୋ ପାଖରେ ଦାନ କରିବି। ତାପରେ ଯଦି ମା ତା ଗୁହାରି ଶୁଣିଲେ ଏବଂ ତାର ସ୍ତ୍ରୀ କନସିଭ୍ କଲା, ମାନେ ପିଲା ରହିବାର କଥା ହେଲା, ଏଇ କଥାଟି କାହା ପାଇଁ ହେଲା? 8 ବର୍ଷ ହେଲାଣି ଯେଉଁ ସ୍ତ୍ରୀ ଦେହରେ ପିଲା ରହୁନଥିଲା, ଯଦି ତା ଦେହରେ ପିଲାଟିଏ ରହିଲା ତାହେଲେ ଇଏ ମାଙ୍କ କୃପା। ତ ମା ଯଦି ତାଙ୍କ କମିଟମେଣ୍ଟ ରଖିଲେ, then why you are not, ଆପଣ କାହିଁକି ରଖିବେ ନାହିଁ?
ଆପଣ ଏଇଟାକୁ ଗୋଟେ ଯୁକ୍ତିଯୁକ୍ତ କଥା ଭାବୁଛନ୍ତି ପଣ୍ଡା ବାବୁ? ଧରି ନିଅନ୍ତୁ ଗୋଟେ ମା
ସାରା ଭାରତରେ ପ୍ରତ୍ୟେକ ଭାରତୀୟଙ୍କୁ ପଚାରନ୍ତୁ, ଆଜି ବିଜ୍ଞାନକୁ ସମ୍ମାନ ଦେଇ, ଆଜି ସରକାରଙ୍କୁ ସମ୍ମାନ ଦେଇ ଆପଣ ହୁଏତ କହୁଛନ୍ତି ଏ ବଳି ପ୍ରଥାଟା ମିଛ, କିନ୍ତୁ ସାରା ଭାରତୀୟମାନଙ୍କୁ ପଚାରନ୍ତୁ, ସେମାନେ ଭଗବାନଙ୍କ ଉପରୁ, ମାଙ୍କ ଉପରୁ ଆସ୍ଥା ଉଠେଇ ବଞ୍ଚି ପାରିବେ କି?
ପଣ୍ଡା ବାବୁ, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଛି, ଆମ ଦେହରେ ବି ଜୀବନ ଅଛି, ପଶୁପକ୍ଷୀମାନଙ୍କ ଭିତରେ ବି ଜୀବନ ଅଛି। ଆପଣ ଗୋଟେ ପ୍ରତ୍ୟକ୍ଷ ଦେବୀ ମନ୍ଦିରର ପୂଜକ, ତ ସମସ୍ତଙ୍କ ପ୍ରତି ଗୋଟେ ଜୀବେ ଦୟା ଭାବ ଆପଣଙ୍କର ରହିବା ଦରକାର। ଆପଣ ସେଠି କହୁଛନ୍ତି ଜଣଙ୍କର ପିଲା ହେବା ପାଇଁ ଆଉ ଗୋଟେ ଛେଳି ଛୁଆର 5ଟା ପିଲା ପାଖରୁ ତା ମାଆକୁ ଛଡ଼େଇ ଆଣି ଆପଣ ବଳି ଦେଇଦେବେ।
ମାକୁ ବଳି ଦିଆଯାଏନି, ଏ କଥା ବି ଆପଣ ଗୋଟେ ଜାଣିଥାନ୍ତୁ। ଏଇଟା କଥା ଯଦି ଆପଣ ମାଜିଷ୍ଟ୍ରେଟ୍ ସାର୍ ଯଦି ପାରୁଛନ୍ତି ନୋଟ୍ କରାଯାଉ ଯେ ମାଇ ଛେଳିକୁ, ମାଇ କୁକୁଡ଼ାକୁ କେବେ ବି ବଳି ଦିଆଯାଏନି। ଗଞ୍ଜା ବଳି ଦିଆଯାଏ, ନହେଲେ ବୋଦା ବଳି ଦିଆଯାଏ।
ତାମାନେ ଆପଣ କହୁଛନ୍ତି ଯେ ଗୋଟାଏ ବାପାକୁ ମାରିକି ଆପଣ ବାପା ବୋଲେଇବେ।
ବାପାର କାମ ହେଉଛି, ଗୋଟେ ପୁରୁଷର କାମ ହେଉଛି, ସିଏ ତାର ଏକାଙ୍ଗୀ ହେଇକି ଅଛି, ଠିକ୍ ଅଛି। ଯେଉଁଦିନ ସିଏ ଆଉ ଗୋଟେ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଗଲା ମାଇଟେ ସହିତ, ତାର ଅର୍ଥ କ'ଣ ଯେ ତାର ଆଗାମୀ ବଂଶଧର ତିଆରି କରିବ। ତ ଆଗାମୀ ବଂଶଧର କରିବାଟା ହେଉଛି ତାର ଟାର୍ଗେଟ୍। ସିଏ ବଞ୍ଚିବା ମରିବାଟା ମୁଖ୍ୟ କଥା ନୁହଁ। ଭଗବାନଙ୍କର ସୃଷ୍ଟିରେ ବହୁତ ଅପୂର୍ବ ଲୀଳା ଅଛି। ଆଗାମୀ ବଂଶଟା ରହିଲେ ବାପର ନାଁ ରହିବ ବୋଲି ଆଗାମୀ ବଂଶଟିକୁ ମଣିଷ ତିଆରି କରେ, ଆଗାମୀ ମଣିଷଟିକୁ, ଆଗାମୀ ପିଢ଼ିଟିକୁ ଜନ୍ତୁ ତିଆରି କରେ।
ଆପଣ ଯୋଉ ଯୁକ୍ତି କରୁଛନ୍ତି ଏ ସବୁ ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ଆପଣ ଯୋଉ ବଳି ଦଉଛନ୍ତି
ଆପଣ ବୈଜ୍ଞାନିକ ପ୍ରକ୍ରିୟାକୁ ଯାଆନ୍ତୁ ନାହିଁ, କାରଣ ଇଏ ମଣିଷର ସୃଷ୍ଟି, ମଣିଷର ମୃତ୍ୟୁ, ମଣିଷର ଜନ୍ମ, ମଣିଷର ଜୀବନଚର୍ଯ୍ୟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଇଏ ଗୋଟେ ବୈଜ୍ଞାନିକ ପ୍ରକ୍ରିୟା ନୁହେଁ। ଯଦି ବୈଜ୍ଞାନିକ ପ୍ରକ୍ରିୟା ହେଇଥାନ୍ତା ତାହେଲେ ଏବେକାର ବୈଜ୍ଞାନିକ ଶହ ଶହ ମଣିଷ ତିଆରି କରିପାରନ୍ତେ। There is no one to create a man, to create a creature also. ଗୋଟେ ଜନ୍ତୁ ଜନ୍ତା, ଗୋଟେ ପୋକ ବି ତିଆରି କରିପାରିବେ ନାହିଁ ଏଠିକାର।
କିନ୍ତୁ ସେଇ ଜାଗାରେ ଆପଣଙ୍କର ମାରିବାର ହକ୍ କ'ଣ ଅଛି? ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ
ଆପଣ ମାରିବା ଦରକାର ନାହିଁ, ଆପଣ ମାରିବା ଦରକାର ନାହିଁ, ଆପଣ ବଳି ଦେବା ଦରକାର ନାହିଁ। ମା ଯଦି ଚାହିଁବ ସେ ଆପେ ନେଇଯିବ। ଆପଣ ଦେଖିବେ ଗୋଟେ ନୂଆ ଘର କାମ ବି କରନ୍ତୁ, ରଙ୍ଗ କାମ କଲାବେଳେ କାଠ ମିସ୍ତ୍ରୀ କବାଟ ଲଗେଇଲା ବେଳେ ବି ତା ହାତରୁ ବ୍ଲଡ ଯାଏ, କାରଣ ମା ବ୍ଲଡ ଚାହେଁ। ଆପଣଙ୍କର ରକ୍ତ ନ ପାଇଲେ ମା ତା କାମରେ ସନ୍ତୁଷ୍ଟି ହୁଏ ନାହିଁ। ତେଣୁ ମା କାହିଁକି ଜବରଦସ୍ତି ନେବ, ଆମେ କାହିଁକି କୁକୁଡ଼ାଟେ ନ ଦେବା? ସେଇ କୁକୁଡ଼ାଟା ଯେଉଁ କୁକୁଡ଼ାଟାକୁ ଦେଲା ପରେ ବି ଆମେ ତାକୁ ଖାଇବା, ସେଇ ଛେଳିଟିକୁ ଆମେ କାହିଁକି ନ ଦେବା? ଯେଉଁ ବୋଦାଟିକି ଆମେ କାହିଁକି ନ ଦେବା, ଯେଉଁ ବୋଦାଟିକି ବଳି ପକାଇଲା ପରେ ବି ଆମେ ଖାଉଛେ?
ଠିକ୍ ଅଛି ପଣ୍ଡା ବାବୁ, ଆପଣଙ୍କ ନାଁରେ ତ ଅଭିଯୋଗ ଆମ ସମାଜର ବହୁତ ବ୍ୟକ୍ତିବିଶେଷଙ୍କର ଅଛି। ତଥାପି ଜଣେ ଅଭିଯୋଗକାରୀଙ୍କୁ ମୁଁ ସିଧାସଳଖ ଭାବେ ଅଦାଲତକୁ ଡାକିବାକୁ ଚାହିଁବି। ବଳି ପ୍ରଥାକୁ ସିଏ ବିରୋଧ କରୁଛନ୍ତି, ସେ ଜଣେ ବରିଷ୍ଠ ନାଗରିକ କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ କାଠଗଡ଼ା ଭିତରକୁ ଆସନ୍ତୁ।
ଛୁଇଁ ଯାହାକୁ ସତ କହିବେ।
ଛୁଇଁ ଯାହାକୁ ସତ କହିବେ।
ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ପ୍ରଧାନ।
ହଁ, ପ୍ରଧାନ ବାବୁ, ଆପଣ ଏ ବଳି ପ୍ରଥାକୁ କାହିଁକି ବିରୋଧ କରୁଛନ୍ତି ଆଉ ଏଇ ପୂଜକମାନଙ୍କୁ ଯେଉଁମାନେ ବଳି ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସମସ୍ତଙ୍କୁ ଉସ୍କଉଛନ୍ତି ଯେ ବଳି ଦିଅନ୍ତୁ ବୋଲି, ସେମାନଙ୍କୁ କାହିଁକି ବିରୋଧ କରୁଛନ୍ତି?
ଅଶ୍ୱମେଧ ଯଜ୍ଞ ଆଗେ ହେଉଥିଲା, ରାଜାମାନେ କରୁଥିଲେ। କ'ଣ ପାଇଁ କରୁଥିଲେ? ଅଶ୍ୱମେଧ ମେଧ ମାର୍ଗ ସେବା କରିବା, ନର ମାନେ ଘୋଡ଼ା ପାଇଁ ସେବା କରିବା ଅଶ୍ୱମେଧ ଯଜ୍ଞ। ତେଣୁ ଘୋଡ଼ାର ସେବା କଲେ ଘୋଡ଼ା ସନ୍ତୁଷ୍ଟି ଆମର ସେବା କରିବ। ନରମେଧ ଯଜ୍ଞ ନରମାନଙ୍କର ସେବା କରିବା ପାଇଁ କରାହେଉଥିଲା, ମଣିଷ କେମିତି ସନ୍ତୁଷ୍ଟ କରିବା ପାଇଁ କରାହେଉଥିଲା। ବର୍ତ୍ତମାନ ଯାହା କରାହେଉଛି ବ୍ରାହ୍ମଣମାନେ ସୃଷ୍ଟି କରିଛନ୍ତି ଲୋକଙ୍କୁ ଭୟଭୀତ କରିକିରି। ଅଦା ଲଗେଇଲେ ତ ବଂଶ କି ମରିଯିବ, ବାଉଁଶ ଲାଗି ବଂଶ କି ମରିଯିବ। ଲୋକ ଭୟ କରି ଲଗାଉନାହାନ୍ତି, ଏବେ ତ କି ମରୁନାହାନ୍ତି। ମୁଁ ଅଦା ଲଗେଇଛି, ମୋର ତ କେହି ମରୁନାହାନ୍ତି। ଏମାନେ ଭୟ ହେଲେ କି ନିଜର ସୁବିଧା ପାଇଁ ଆଙ୍କର ଦିନ ଶ୍ରାଦ୍ଧ ପଡ଼ିବ, ଅନ୍ନ ଦେବେ। ଆମର ଦିନ ଶ୍ରାଦ୍ଧ ପଡ଼େ, ଚାଉଳ ଦିଅ। କିରେ, ଅରୁଆ ଚାଉଳ, ଉଷୁନା ଚାଉଳ ଏତିକି 15 କୁଇଣ୍ଟାଲ ଦିଅ, ସେଠିକି 12 କି ଇଏ ଧନ୍ଦା କ'ଣ ନେବାକୁ ସୁବିଧା। ଇଏ ମାନେ ଲୋକଙ୍କୁ ଭୂତେଇକିରି ଏମିତି କରିକିରି ଲୋକଙ୍କୁ ଠକିକିରି ଏ ପଶୁ ଜନ୍ତୁ ଗୁଡ଼ାକ ମାରୁଛନ୍ତି। କୁକୁଡ଼ା କ'ଣ ଜନ୍ମ ହେଇଛି ବଳି ପକାଇବା ପାଇଁ?
ଆମକୁ କିଲେ ଅରୁଆ ଚାଉଳ ଦେଲେ ଆମର ସିନା ଲାଭ ହୁଏ, ମୋ ପିଲା ପରିବାର 2 ଦିନ କିଲେ ଅରୁଆ ଚାଉଳ ଖାଇବେ, ଆପଣଙ୍କର କିଛି ଲାଭ ହୁଏନି?
ହଁ।
ଆପଣଙ୍କ ପିଲା ପାଇଁ ଆପଣ ଯୋଉ ସତ୍ୟନାରାୟଣ ପୂଜାଟି କରନ୍ତି, ସେଥିପାଇଁ ବ୍ରାହ୍ମଣକୁ ଯୋଉ ଦିଆଯାଏ ଦାନ, ଭୁଜ୍ୟ ଯୋଉଟା କୁହାଯାଏ, ବାଇଗଣ ଗୋଟେ, ଡାଲି ଟିକେ, ଲୁଣ ଟିକେ ଆଉ ଅରୁଆ ଚାଉଳ ଟିକେ ଦିଅନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ଦ୍ୱାରା ବ୍ରାହ୍ମଣକୁ ଦାନ କରିବା ଦ୍ୱାରା ଆପଣଙ୍କର କିଛି କଣ ପ୍ରାପ୍ତି ହୁଏ ନାହିଁ?
ହୁଏ, ଆପଣଙ୍କ ଭୟରେ ଆମେ ଦଉଛୁ ପ୍ରାପ୍ତି ଅଛି।
ଆପଣଙ୍କର 8 ବର୍ଷ ଧରିକି ଆପଣଙ୍କ ସ୍ତ୍ରୀରେ ପିଲାଟେ ହଉନାହିଁ।
ହଁ।
ଯଦି 12 ବର୍ଷ 8 ବର୍ଷ ପରେ ଗୋଟେ ବୋଦା ମାନସିକ କଲା ପରେ ଆପଣଙ୍କ ସ୍ତ୍ରୀର ପିଲାଟେ ହୁଏ, ସେଥିପାଇଁ କଣ ମା ଆପଣଙ୍କୁ ଆଶୀର୍ବାଦ ଦେଇନାହାନ୍ତି?
ଆପଣ ଅନ୍ଧବିଶ୍ୱାସ ଆପଣଙ୍କର ଅନ୍ଧବିଶ୍ୱାସ, ଲୋକ ଭୟ କରିକି ଦଉଛନ୍ତି।
ପିଲାର 8 ବର୍ଷ ହେଲାଣି, ଆଜ୍ଞା,
ଭୟ କରି ଦଉଛନ୍ତି। ଆପଣ ଯୋଉ ଅନ୍ଧ ଲୋକଙ୍କୁ ଡରଉଛନ୍ତି, ଏକ ତୋର ଅମୁକ ହଉନି, ପିଲା ହଉନି, ଏହା କର, ଏକ ତୋର ଅମୁକ ହଉନି।
ଆପଣଙ୍କ ସ୍ତ୍ରୀ ବାଞ୍ଝ ହେଇକି ଥାଉ, ଆମର କଣ ପଡୁଛି?
ଗୋଟେ
ଅର୍ଡର, ଶ୍ରୀଯୁକ୍ତ ପଣ୍ଡା, ଆପଣ ଉତ୍ତେଜିତ ହୁଅନ୍ତୁନି।
ପ୍ରଧାନ ବାବୁ,
କହିବାକୁ
ଆଜ୍ଞା।
ପ୍ରଧାନ ବାବୁ, ଆଉ କ'ଣ ଯଦି ଅଭିଯୋଗ ଅଛି କୁହନ୍ତୁ, ଆଉ କିଛି ଅଭିଯୋଗ ଅଛି ତାଙ୍କ ବିରୁଦ୍ଧରେ?
ଏମିତି ଲୋକଙ୍କ ଭିତରେ ଭୟଭୀତ କରିକି ନେଉଛନ୍ତି ତ କ'ଣ? ଆପଣ ବୟସ୍କ ଲୋକ, ଆପଣଙ୍କର ଗୋଡ଼ ଧୁଲେଇକି ଲୋକ ମୁଣ୍ଡିଆ ମାରୁଛନ୍ତି, ଆଉ ଲୋକ ଭୟଭୀତ କରି ଲୋକ ଦଉଛନ୍ତି, ଆଉ କ'ଣ ବ୍ରାହ୍ମଣ କହିଛନ୍ତି?
ଠିକ ଅଛି, ପ୍ରଧାନ ଠିକ ଅଛି, ଠିକ ଅଛି ପ୍ରଧାନ ବାବୁ, ଆପଣଙ୍କୁ ଧନ୍ୟବାଦ, ଏତେ ବାଟ ଆସି ଆପଣ ଏଇ କଥା କହିଛନ୍ତି।
ନବ। ଆଜ୍ଞା। ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ସଂସ୍କୃତି ପରମ୍ପରା ଶାସ୍ତ୍ରକୁ କିଛି ବୁଝୁନଥିବା ଲୋକ କଣ କହିବେ ବାବୁ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ କହୁଛନ୍ତି ଯେ ଜଗତର ମଙ୍ଗଳ ହବ, ଜଗତର କଲ୍ୟାଣ ହବ। ଏବେ ଯେଉଁଭଳି ଭାବରେ ଭୂମିକମ୍ପ, ସୁନାମି ଆଉ ଦୈବୀ ଦୁର୍ବିପାକ ହେଉଛି, ଏସବୁ ତ ବଢି ଚାଲିଛି, ଏସବୁ କମିଯାଆନ୍ତା।
କାରଣ ୟାର ହଉଛି ଯେ ମଣିଷମାନେ ଏଠି ବଳି ବନ୍ଦ କରିଦେଲେଣି। ବର୍ତ୍ତମାନ କହୁଛନ୍ତି ଅଧିକାଂଶ ମନ୍ଦିରରେ, ଦେବୀ ମନ୍ଦିରରେ, ଶକ୍ତିପୀଠ ମାନଙ୍କରେ ଯୋଉଟା ହଉଥିଲା ଆଗରୁ ବୋଦା ବଳି ପଡୁଥିଲା, ମଇଁଷି ବଳି ପଡୁଥିଲା, ମଣିଷ ବଳି ପଡୁଥିଲା, ତାକୁ ବନ୍ଦ କରିଦେଲେଣି। ଯୋଉଥିପାଇଁ ବର୍ତ୍ତମାନ ପାଗ ପରିସ୍ଥିତି ଖରାପ ହଉଛି।
ତାମାନେ ଆପଣ
ବିଲରେ ଚାଷ ପାଇଁ ଟିକେ ମଣିଷ ରକ୍ତ ପକେଇବା କଥା।
ବିଲରେ ମଣିଷ ରକ୍ତ କାହିଁକି? ଯୋଉ ବିଲରେ ଶସ୍ୟ ଆସୁଛି, ସେ ଶସ୍ୟକୁ ଖାଇଲେ ମଣିଷର ରକ୍ତ ସଞ୍ଚାଳନ ହବ।
ଆରେ ଭାଇ, ରକ୍ତ ଯଦି ଦବନି, ସିଏ ତମର ସେବା କେମିତି କରିବ?
ତାମାନେ ଆପଣ କହୁଛନ୍ତି ବଳି ନିହାତି ଦରକାର?
ହଁ, ନିଶ୍ଚିତ ରୂପେ। ଯୋଉଥିପାଇଁ ତମେ ଆଜି ମରୁଡ଼ି ପଡୁଛି, ମାଙ୍କର ପାଇଁ, ମାଙ୍କ ସେବା ଉଦ୍ଦେଶ୍ୟରେ ତମେ ଯଦି କିଛି ବି ଦାନ ନ କରିବ, ମା କାହିଁକି ତମକୁ ଦେବେ? କେହି କଥାଟାର ବିଷୟବସ୍ତୁ କେହି ବୁଝୁନାହାନ୍ତି। ଏବେ ବି କନ୍ଧମାଳ ଫୁଲବାଣୀରେ ବଳି ପ୍ରଥା ଅଛି। ଏବେ ବି ମୟୂରଭଞ୍ଜକୁ ଯାଆନ୍ତୁ, କୋରାପୁଟ, କଳାହାଣ୍ଡି ଯାଆନ୍ତୁ, ଏବେ ବି ଆପଣ ଖବରକାଗଜରେ ପଢୁଥିବେ ବଳି ପ୍ରଥା। ଆପଣ ସିନା ବୈଜ୍ଞାନିକ ଦୃଷ୍ଟିକୋଣରୁ ସେମାନଙ୍କୁ ଅଟକାଉଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ତାର ମହତ୍ଵ କ'ଣ।
ଆପଣ ବୈଜ୍ଞାନିକ ଦୃଷ୍ଟିକୋଣ କିଛି ଜାଣିନାହାନ୍ତି। ବୈଜ୍ଞାନିକମାନେ ବି ମନା କରୁଛନ୍ତି ଯେ ବଳି ନ ହେବା ଉଚିତ। କାରଣ ଆଗରୁ ଗୋଟେ ସମୟ ଥିଲା ଯେତେବେଳେ ବହୁତ ଜନ୍ତୁ, ପଶୁ, ପକ୍ଷୀ ଥିଲେ, ସେତେବେଳେ ସେମାନେ ବଳି ପକାଉଥିଲେ, ଚଳୁଥିଲା। ଆଜି ତ ଖାଇବା ପାଇଁ, ମାଂସ ଖାଇବା ପାଇଁ ଆମକୁ ମିଳୁନି। ଆଜି ଆମେ ଦେଶୀ କୁକୁଡ଼ା, ଦେଶୀ ଛେଳି ଏଗୁଡ଼ା ପାଉନୁ, ହାଇବ୍ରିଡ୍ ବ୍ରଏଲର କୁକୁଡ଼ା ଏସବୁ ଆମେ ଖାଉଛୁ। ତ ଏ ସମୟରେ ଆପଣ ଯଦି ନିପାତ କରିଦେବେ, ତାହେଲେ ଆମ ଦେଶୀୟ ଜିନିଷ ବି କିଛି ରହିବ ନାହିଁ।
ଆମେ ବଳି ବର୍ତ୍ତମାନ ମୁଁ ତ କହୁଛି ମଇଁଷି ବଳି ଉଠିଗଲାଣି, ମଣିଷ ବଳି ଉଠିଗଲାଣି। ମିନିମମ୍ ଛେଳି କୁକୁଡ଼ା ଗୁଡ଼ାକୁ ତ ଆପଣ ଖାଉଛନ୍ତି। ଯୋଉ ଗୁଡ଼ାକୁ ଖାଉଛନ୍ତି ସେଗୁଡ଼ା ଭାଇଆ ମା ଦେଇକି ଖାଆନ୍ତୁ। ଆପଣ କୁକୁଡ଼ାଟେ ଖାଆନ୍ତୁ, ମୋର ମନା ନାହିଁ। ଆପଣ ଛେଳିଟେ ଖାଆନ୍ତୁ, ମନା ନାହିଁ, କିନ୍ତୁ ସେଟା ମା ତୋରି ପାଇଁ ମୁଁ ଖାଇଲି ଲୋ ମା।
ଆପଣ ସବୁ କଥା ମାଙ୍କ ଆଡ଼କୁ ନେଇଯାଉଛନ୍ତି। ତେବେ ଜନତାଙ୍କର ଯୋଉ ଅଭିଯୋଗ ଅଛି, ମୁଁ ଆପଣଙ୍କୁ
ଏ ଜଗତର କଲ୍ୟାଣ ହବ ମାଙ୍କ ପାଇଁ। ମାତ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ତୋର ସତ୍ୟଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ସନ୍ତାନଗଣ ତୋ ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଭାରତ ବର୍ଷରେ ଆବିର୍ଭୂତ ହୁଅ ମାତ ଦୁର୍ଗେ, ବଳଦାୟିନୀ, ଜ୍ଞାନଦାୟିନୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ। ଜୀବନ ସଂଗ୍ରାମରେ, ଭାରତ ସଂଗ୍ରାମରେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ତ ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ।
ପଣ୍ଡା ବାବୁ, ଏଇଟା ମନ୍ଦିର ନୁହେଁ, ଏଠି ଆପଣ ମାଙ୍କ ଭଜନ କରିବା ଦରକାର ନାହିଁ। ଜନତାଙ୍କର ଯାହା ଅଭିଯୋଗ ଅଛି, ସିଧାସଳଖ ମାଙ୍କ କଥା ନ ନେଇ ଯଦି ଆପଣ ତାର କାରଣ କହିପାରିବେ, ତାହେଲେ ଆମେ ଖୁସି ହେବୁ ଏବଂ ଅଦାଲତ ୟାର ଗୋଟେ ସ୍ପଷ୍ଟ ଚିତ୍ର ପାଇପାରିବ। ପଣ୍ଡା ବାବୁ, ଆପଣ ବଳି ପ୍ରଥାର ଦୃଢ଼ ସମର୍ଥକ ଜଣେ। ଆପଣ ମାଙ୍କ କଥା ନେଇ ସମସ୍ତଙ୍କୁ ବଳି ପାଇଁ ପ୍ରୋତ୍ସାହିତ କରୁଛନ୍ତି। ତ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ତାର ସିଧାସଳଖ ଉତ୍ତର ପୂର୍ବରୁ ଆପଣଙ୍କୁ ଗୋଟାଏ କଥା କହି ରଖିବି ଯେ ଆପଣ ଯେଉଁ ମାଙ୍କୁ ରକ୍ତ ଦେଲେ ମା ମଙ୍ଗଳ କରିବେ, ଏ ଯେଉଁ ଲହୁର କଥା କହୁଛନ୍ତି, ତାକୁ ବିଦ୍ୱାନୀମାନେ, ଯେଉଁମାନେ ସମାଜ ଗଠନର ପ୍ରମୁଖ ଭୂମିକା ନେଇଛନ୍ତି, ସେମାନେ କହୁଛନ୍ତି ଲହୁ ମାନେ ରକ୍ତ ନୁହଁ, ରକ୍ତର ଆଉ କିଛି ରୂପ, ଯେମିତି ଆମର ଝାଳ, ଆମର ଲୁହ, ତ ସେଗୁଡ଼ା ବି ରକ୍ତ। ତ ଆମ ଝାଳ ବୁହେଇକି ଆମେ ମାଟିରୁ ସୁନା ଫସଲ ଫଳେଇବା, ତା ମାନେ ନୁହେଁ ରକ୍ତ ଦେଇକି।
ଯେଉଁମାନେ ଝାଳ ଦେଇପାରୁନାହାନ୍ତି ସେମାନେ କ'ଣ ଦେବେ? ଚାଷୀଟେ ବିଲରେ ଚାଷ କରୁଛି, ଝାଳ ବୋହୁଛି ମାଟିରେ, ତାର ମୁଣ୍ଡ ଝାଳ ବିଲ ମାଟିରେ ପକଉଛି, 3 ଗଉଣୀ ଧାନ ବୁଣୁଛି, 3 ପଉଟି ଧାନ ସିଏ ସେଇଠୁ ପାଉଛି।
ଏଠିକାର ଯେଉଁ ସାଧାରଣ ସଭ୍ୟ ମଣିଷ, ଯେଉଁମାନେ ଏ ଦେଶ ପାଇଁ, ଏ ମାଟି ପାଇଁ କିଛି ବି ସେବା କରିପାରୁନାହାନ୍ତି, ସେମାନେ କ'ଣ ଦେବା ଉଚିତ? ସେମାନେ ଗୋଟେ ବଳି ଦେବା ଉଚିତ।
ମାନେ ସେବା
ଛେଳିଟେ ବାଳି, ଛେଳିଟେ ଦେବା କଥା, କୁକୁଡ଼ାଟେ ଦେବା କଥା।
ସେବା କରିପାରୁନାହାନ୍ତି କେମିତି କହୁଛନ୍ତି? ଆଜି ଯଦି ସେଇ ଶସ୍ୟକୁ ସେମାନେ ବିକ୍ରି କରୁଛନ୍ତି, ତାର ମୂଲ୍ୟ ଦଉଛନ୍ତି ସେମାନେ।
ସେଟା ଚାଷୀ ଦଉଛି ନା। ଏଠି ସାଧାରଣ ଆପଣ ଜଣେ ଆଡଭୋକେଟ୍, ଆପଣ କ'ଣ ଦେଶ ପାଇଁ ଦିନେ ଝାଳ ଦେଇଛନ୍ତି? ଆପଣ କେମିତି ସେବା ପାଇବେ ଏଠୁ? ମା ପାଖରୁ କେମିତି ସେବା ପାଇବେ? ଆପଣଙ୍କୁ କୁକୁଡ଼ା ଗୋଟେ ଦେବାକୁ ପଡ଼ିବ।
ଆପଣଙ୍କ ସାଙ୍ଗରେ ଯୁକ୍ତି କରିବା ନିରର୍ଥକ। ଆପଣ ଜନତାଙ୍କର ପ୍ରଶ୍ନର ସିଧାସଳଖ ଯଦି ଉତ୍ତର ଦେବାକୁ ଚାହାନ୍ତି, ଦିଅନ୍ତୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଭିଯୁକ୍ତଙ୍କୁ କହିବେ ଯେ କୌଣସି ପ୍ରକାର ବୁଲେଇ ବଙ୍କେଇ ନ କହି ସିଧାସଳଖ ଭାବରେ ଉତ୍ତର ଦିଅନ୍ତୁ। ଜନତାଙ୍କର ଅଭିଯୋଗ ଅଛି ଯେ ଆପଣ ମନ୍ଦିର ଭଳି ପବିତ୍ର ଜାଗାକୁ ବଳି ବଢ଼େଇ ଦେଇ, ବଳି ପ୍ରଥାକୁ ବଢ଼େଇ ଦେଇ ଆପଣ ପ୍ରଦୂଷିତ କରୁଛନ୍ତି।
ଆମେ 40ଟା କୁକୁଡ଼ା, 150ଟା ଖାସି ମାରି ଦେଇକି ଆମ ମନ୍ଦିର ପରିବେଶକୁ ନଷ୍ଟ କରିଦେଲୁ।
ନିଶ୍ଚିତ ଭାବରେ।
ଦୂଷିତ କରିଦେଲୁ, ପରିବେଶ ନଷ୍ଟ ହେଇଗଲା। ଏଠି କଳକାରଖାନା କରିକି ଶହ ଶହ ଲୋକଙ୍କର ଜୀବନକୁ ଆପଣ ନଷ୍ଟ କରିଛନ୍ତି, ଦୂଷିତ କରିଛନ୍ତି, ସେ କଥାକୁ ଫାଙ୍କି ଦେଇପାରିବେ? ଫାଷ୍ଟ ପଏଣ୍ଟ, ଯାବତୀୟ ନଳ ନର୍ଦ୍ଦମାରୁ ପାଣି ବାହାର କରିକି ନଈରେ ମିଶାଉଛନ୍ତି, ନଈକି ନଷ୍ଟ କରୁଛନ୍ତି, ଆପଣ ମନା କରିପାରିବେ? ଗାଡ଼ି ଘୋଡ଼ା ମଟର କାରଖାନାର ପ୍ରୟୋଗ ଏତେ ମାତ୍ରାରେ କରିଛନ୍ତି, ବର୍ତ୍ତମାନ ବାୟୁର ତାପମାତ୍ରା ବଢ଼ିଛି, ଆଣ୍ଟାର୍କଟିକାରୁ ବରଫ ତଳିଲାଣି, ବଳିଆ ପଣ୍ଡାରେ ପାଣି ଚଢ଼ିଗଲାଣି, ତାକୁ ଆପଣ ପ୍ରଦୂଷିତ କରିପାରିବେ? ତାକୁ କାଟି ଦେଇପାରିବେ ନା? ଖାଲି ଇଏ କୁକୁଡ଼ା ପଛରେ ଆପଣ ପଡ଼ିଥାନ୍ତୁ, ଯାହା ମାନବର ଇଏ ମଣିଷ ସମାଜର ରକ୍ତ ସହିତ ଓତପ୍ରୋତ ଭାବେ ଜଡ଼ିତ, ସିଏ ହେଉଛି ଭକ୍ତି ଭାବନା, ତାକୁ ଆପଣ କାଟି ଦେଉଛନ୍ତି, କିନ୍ତୁ ସାରା ପୃଥିବୀର ପରିବେଶଟାକୁ ଆପଣ ନଷ୍ଟ କରିସାରିଲେଣି। ଯେଉଁ ବିଜ୍ଞାନ ଆଜି ଆପଣଙ୍କୁ କହୁଛି ବଳି ପ୍ରଥା ଖରାପ, ଇରେ ସେ ବିଜ୍ଞାନ ଆଜି ପରିବେଶକୁ ସୁସ୍ଥ ରଖିପାରୁଛି କି?
କିନ୍ତୁ ମଣିଷ ଭିତରେ ଥିବା ସମ୍ବେଦନଶୀଳତାକୁ ଆପଣ ମାରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ସାମ୍ନାରେ ଯୋଉ ବଳି
ମଣିଷ ଭିତରେ ଥିବା ସମ୍ବେଦନଶୀଳତାଟାକୁ ବଞ୍ଚେଇବା ଲାଗି ହିଁ ଏ ବଳି ପ୍ରଥା ଚାଲିଛି। ଭଗବାନଙ୍କ ପାଖରେ, ମାଙ୍କ ପାଖରେ, ଶକ୍ତିପୀଠରେ ଗୋଟିଏ ବୋଦା ଦାନ କଲେ, ଗୋଟିଏ କୁକୁଡ଼ା ଦାନ କଲେ ଆମର ସନ୍ତାନ ପ୍ରାପ୍ତି ହେବ, ଆମର ସୌଭାଗ୍ୟ ପ୍ରାପ୍ତି ହେବ, ମାଲି ମକଦ୍ଦମାରେ ଜୟ ହେବ, ପ୍ରେମରେ ପଡ଼ୁନଥିବା ଝିଅଟି ପ୍ରେମରେ ପଡ଼ିଯିବ, ଭାଇ ଭଗାରୀ ସହିତ ଜମି ବାଟ ଜମି ବାଡ଼ିରେ ଯେଉଁ ଭାଗବାଣ୍ଟ ହେଇଛି ସେଥିରେ ଜୟଯୁକ୍ତ ହେବ। ଏଇଟା ଗୋଟେ ମଣିଷର ସମ୍ବେଦନଶୀଳତାର କଥା, ଇଏ ହେଉଛି ମଣିଷର ମାନସିକତାର କଥା। ଏଥିରେ ଜୟଯୁକ୍ତ ପାଇଁ ସେଥିପାଇଁ ସେମାନେ ମାଙ୍କ ନିକଟରେ ଗୋଟେ ବଳି ପ୍ରଦାନ କରୁଛନ୍ତି।
ଏବଂ ତା ପଛରେ ଆଉ ଗୋଟେ କଥା ଅଛି, ଆପଣଙ୍କ ରୋଜଗାରର କଥା।
ମାନେ?
ଏ ଅଭିଯୋଗ ବି ଅଛି ଯେ ଆପଣ ମାଂସ ଖାଇବାର ଲାଳସାକୁ ମାଙ୍କ ନାଁରେ ବ୍ୟବସାୟୀକରଣ କରିସାରିଲେଣି।
260
ବଳି ମାଂସକୁ ଆପଣ ଚଢା ଦରରେ ବିକୁଛନ୍ତି।
280 ଟଙ୍କା ଖାସି ମାଂସ ମାର୍କେଟରେ ବିକ୍ରି ହେଲା ବେଳେ ମାଙ୍କର ଭୋଗ ସଦୃଶ ଯେତେବେଳେ ଆପଣ ଖାସି ମାଂସ ଟିକେ ନେବା ଲାଗି ଚାହୁଁଛନ୍ତି, ଆମେ 105 ଟଙ୍କା, 101 ଟଙ୍କାରେ ଦେଉଛୁ। ଏବଂ 1.5 କିଲୋ, 2 କିଲୋ ଉପରେ ଯଦି ମାର୍କେଟରେ ଯାଇ କିଣିବେ, ସେଟା 500 ଟଙ୍କା ଆପଣଙ୍କୁ ପଡ଼ିବ। ତ ଇଏ ପାଇଁ ଆମେ କ'ଣ ରୋଜଗାର କଲେ? ସେଟା ପୁଣି କମିଟିର ଉନ୍ନତି ପାଇଁ, ମନ୍ଦିରର ପ୍ରଶାସନର ଉନ୍ନତି ପାଇଁ, ମନ୍ଦିରର ଡେଭଲପମେଣ୍ଟ ପାଇଁ ଆମେ 110 ଟଙ୍କାରେ, 101 ଟଙ୍କାରେ କିଲୋ, 1.5 କିଲୋ ଏମିତି ମାଂସ ଆମେ ଦେଉଛୁ।
ଠିକ ଅଛି। ଆପଣମାନେ ବହୁତ ସମୟରେ କହିଥାନ୍ତି ଯେ ବସ୍ତ୍ରଂ ଅଭାବେ ସୂତ୍ରଂ ଦେହି। ଯଦି ବସ୍ତ୍ର ନାହିଁ, ତାହେଲେ ସୂତା ଦେଇ ମଧ୍ୟ କାମ ଚଳିଯିବ। ଆଜି ଯେତେବେଳେ ବହୁତ ମନ୍ଦିରରେ ବଳି ପ୍ରଥାଟା ଆସି ସୀମିତ ହେଇଯାଇଛି ପାଣି କଖାରୁ ବଳିରେ, ସେତେବେଳେ ଆପଣ ମଇଁଷି ବଳି, ଛେଳି ବଳି, କୁକୁଡ଼ା ବଳିକୁ କାହିଁକି ପ୍ରଶ୍ରୟ
ଜଗତ କଲ୍ୟାଣ ପାଇଁ। ମାତ ଦୁର୍ଗେ ମାତ ଦୁର୍ଗେ ଭାରତ ମାତି ମାଟି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା।
ତା ନ କରି ଯଦି ଆପଣ କଖାରୁ ପାଣି କଖାରୁ ବଳି ଦିଅନ୍ତେ।
ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଅଛୁ, ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। କଥାଟା ଶୁଣନ୍ତୁ ଆଜ୍ଞା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର ଏ ଜଗତର କଲ୍ୟାଣ ପାଇଁ। ଏ ଅନ୍ଧାର ଯୋଉ ଘଟି ଯାଇଛି, ତମ ସମାଜ ଜ୍ୟୋତିର୍ଗମୟ, ଏ ଅନ୍ଧାରକୁ ବିନାଶ କରି ଆଲୋକର ମାନେ ଉଦ୍ଭାସନ କର ତମେ ଆଲୋକରେ ମା। ଏ ମଣିଷ ମନରେ ଆଜି ଯୋଉ ବଳି ପ୍ରଥାକୁ ଉଠେଇ ଦେଇକି ଏଠି କଖାରୁ ବଳି, କାକୁଡ଼ି ପକଉଛନ୍ତି, ଇରେ ଭାଇ, ଯିଏ ମଟନ ଖାଇବା ଲୋକ ତାକୁ ଯଦି ତମେ କାକୁଡ଼ିରେ ଦେବ, ସେ କ'ଣ ଖୁସି ହବ? ବିରକ୍ତିଆ ହବ, ସୁନାମି କରିବ ଏଠି, ବାତ୍ୟା କରିବ ଏଠି।
Order, order, order.
80% ଓଡ଼ିଶାରେ ବୁଡ଼େଇ ଦେବ, ମହାନଦୀ ପାଣି କଟକ ବୁଡ଼େଇ ଦେବ ଟୋଟାଲ, କାରଣ ତମେ ବଳି ଦଉନ।
ପଣ୍ଡା ବାବୁ, ଆପଣ ଯେଉଁଭଳି ଭାବରେ ଜିଦ୍ ଧରି ବସିଛନ୍ତି ଯେ କିଛି ଜୀବଙ୍କର ଭଲ ପାଇଁ ଆଉ ଅନେକ ଜୀବ ବଳି ପଡ଼ିଯାଆନ୍ତୁ, ଏ କଥାରେ ମୁଁ ଆଉ ଆପଣଙ୍କ ସହିତ
କାର୍ଗିଲ ସେକ୍ଟରରେ 50 ଜଣ ଶହୀଦ ହେଇଗଲେ ବୋଲି ଆଜି ଭାରତ ନିଜକୁ ସୁସ୍ଥ ମନେ କରୁଛି। ଇଏ କଥାକୁ ଆପଣ ଫାଙ୍କି ପାରିବେନି।
Order, order. ସେ କଥା ସାଙ୍ଗେ ଏ କଥାର କିଛି ସମ୍ପର୍କ ନାହିଁ।
ତେଣୁ ଇଏ 10,000, ଏ ଲକ୍ଷ ଲକ୍ଷ, ଏ କୋଟି କୋଟି ମାନବ ସମାଜର ମଙ୍ଗଳ ପାଇଁ ଜଣେ ଦି ଜଣଙ୍କୁ ତ ବଳି ଦେବାକୁ ପଡ଼ିବ। ଆଉ ବଳି ଦେବେ ନାହିଁ, ଇଏ ସମାଜ ଚାଲିବ ନାହିଁ। ସୁନାମି ଆସିଯିବ, ସ୍କାଇଲା ଖସିବ, ଇଏ ଟୋଟାଲି ପୃଥିବୀ ଧ୍ୱଂସ ହେଇଯିବ। ସେତେବେଳେ ଚିନ୍ତା କରିବେ ଏ ମାଙ୍କ ମନରେ କଷ୍ଟ ଦେବାରୁ ଏ ଜନସମାଜର କ'ଣ କ୍ଷତି।
Order, order. ନିଜ ସ୍ୱାର୍ଥ ପାଇଁ ଆପଣ ଜନସମାଜକୁ ଭୟଭୀତ କରୁଛନ୍ତି।
ପଣ୍ଡା ବାବୁ, ଆପଣ ବହୁତ ଭୟଭୀତ କରାଇଲେ, ସବୁ କଥାର ଉତ୍ତର ଦେଲେ। ଭଲ ପାଇଁ ବଳି ଦେବା ଦରକାର, କିଛି ଲୋକ ବଞ୍ଚିବା ପାଇଁ ଆଉ କିଛିଙ୍କୁ ମାରିବା ଦରକାର। ତେବେ ଜନତାଙ୍କର ଅଭିଯୋଗ ତ ମୁଁ ସବୁ ଶୁଣେଇଲି, ବିଚାରପତି ବି ସବୁ ସ୍ପଷ୍ଟ ଚିତ୍ର ପାଇଲେ। ତେବେ ପଣ୍ଡାବାବୁଙ୍କର କଥାରୁ ତାଙ୍କ ଯୁକ୍ତି ଏବଂ ତାଙ୍କର ଆଦର୍ଶକୁ ଶୁଣି ସାରିଲା ପରେ ମୁଁ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ଆଡ଼ଭୋକେଟ୍ ବରାଳଙ୍କର ଆର୍ଗୁମେଣ୍ଟ ଏବଂ ଶ୍ରୀ ପଣ୍ଡାଙ୍କର ସମସ୍ତ ଉତ୍ତର ଶୁଣି ସାରିଲା ପରେ ଅଦାଲତ ଅନୁଭବ କରୁଛନ୍ତି ଯେ ଏ ବଳି ପ୍ରଥା ପ୍ରକୃତରେ ବନ୍ଦ ହେବା ଉଚିତ, କାରଣ କୌଣସି ମା କେବେ ତାର ସନ୍ତାନର ରକ୍ତ ଚାହେଁନି।
ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ଏ ପୃଥିବୀ, ଏ ଜନସମାଜ।
ଯଦି ଆମେ ମନୁଷ୍ୟ, ଜୀବଜନ୍ତୁ ସମସ୍ତେ ସେଇ ମାର ସନ୍ତାନ ବୋଲି ଭାବୁଛେ, ଏଇ ବଳିର କୁପ୍ରଭାବ ସମାଜ ଉପରେ ମଧ୍ୟ ପଡ଼ୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ବଳି ସପକ୍ଷରେ ଯେତେ ଯୁକ୍ତି ଦେଖାଇଲେ ବି ଅଦାଲତ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯଦି ଆପଣ ଶାସ୍ତ୍ର ପୁରାଣର କଥା କହୁଛନ୍ତି, ତେବେ ପ୍ରତୀକ ଭାବରେ ଗୋଟିଏ ପକାନ୍ତୁ କିମ୍ବା ବନ୍ଦ କରନ୍ତୁ। ପଶୁ ବଳି ନ ଦେଇ ମଣିଷ ନିଜର
ଗୋଟେ ବଳି ପକେଇବା ଯାହା, ହଜାରଟା ଆଣିବା ସେଇଆ। ଯଦି ଆଣିବା ବନ୍ଦ କରିବା କରନ୍ତୁ।
ଅର୍ଡର, ଅର୍ଡର। ଶୁଣନ୍ତୁ, ମାଙ୍କ ପାଖରେ ପଶୁ ବଳି ନ ଦେଇ ମଣିଷ ଯଦି ନିଜର ଗର୍ବ, ଅହଙ୍କାର, ହିଂସା ଏବଂ ପଶୁ ପ୍ରବୃତ୍ତିକୁ ବଳି ପକାଇ ପାରନ୍ତା, ତାହେଲେ ମା ବରଂ ଖୁସି ହୁଅନ୍ତା।
ମାଙ୍କ ପାଖରେ ଯାହାହେଲେ ବଳି ଶୁଣନ୍ତୁ ସାର୍, ମାଙ୍କ ପାଖରେ ଯାହାହେଲେ ବଳି ଦେବାର ଅଛି, ଆଇଦାର ଆପଣଙ୍କର ଗର୍ବ ଅହଙ୍କାର ଦିଅନ୍ତୁ, ଯଦି ନ ଦେଇ ପାରୁଛନ୍ତି ଛେଳି ଦିଅନ୍ତୁ।
ତେଣୁ ଅଦାଲତ ଅନୁଭବ କରୁଛନ୍ତି ଯେ ଜିହ୍ୱା ଲାଳସା ପାଇଁ ମଣିଷ ବୋଧେ ବଳି ପ୍ରଥା ସପକ୍ଷରେ ଯୁକ୍ତି ବାଢୁଛି।
ଜିହ୍ୱା ଲାଳସା ଆଜ୍ଞା, ସରକାରଙ୍କୁ ଆଗେ କୁହନ୍ତୁ ବ୍ରଏଲର ଫାର୍ମ, ଠେକୁଆ ଫାର୍ମ, ଛେଳି ଫାର୍ମ ବନ୍ଦ କରନ୍ତୁ। ଆରେ ଭାଇ, ସେଗୁଡ଼ା ଚାଷ କରିକି ମାରୁଛ, ମାଙ୍କ ଭାଇଆରେ ମାରିବ।
ତେଣୁ ଆଡଭୋକେଟ ଆଉ ଗୋଟିଏ କଥା କହିଲେ ଆଡଭୋକେଟ ଆଉ ଗୋଟିଏ କଥା କହିଲେ ଜୀବେ ଦୟା, ସେଇଟା ମଧ୍ୟ ଆମେ ସମସ୍ତେ ଉପଲବ୍ଧି କରିବା ଦରକାର। ହିଂସା ସବୁବେଳେ ପରିହାର କରିବା ଦରକାର।
ବ୍ରଏଲର ଫାର୍ମ କ'ଣ କୁକୁଡ଼ାଙ୍କର ସୁରକ୍ଷା ପାଇଁ ଆପଣ କରୁଛନ୍ତି? କୁକୁଡ଼ା ମାରିବା ଲାଗି କରୁଛନ୍ତି?
ଅଦାଲତଙ୍କର ଏହି ପରାମର୍ଶ, ବଳି ପ୍ରଥା ନିଶ୍ଚିତ ଭାବରେ ବର୍ଜନ ହେବା ଉଚିତ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।